ଚିକେନ ପକୋଡ଼ା ଖାଇବୁ। ଦେଖ, ଆମର ଆସିଯାଇଛି।
ଆଉ ଭଲ କହୁଛୁ ତ, ଆଉ ଟିକେ କହ।
ଏବେ ଆମର ବୋଲା ହେଇଛି, ଆମେ ଖାଇବୁ। ଆପଣ ଯାଇକି ଦେଖ।
ଆପଣମାନଙ୍କୁ ସ୍ୱାଗତ କରୁଅଛି। ରାତିରେ ଆମର ବର୍ତ୍ତମାନ ଚିକେନ ପକୋଡ଼ା, ଅଣ୍ଡା ଚପ୍ ଆସିଛି। ଆମର ଚିକେନ ପକୋଡ଼ା, ଅଣ୍ଡା ଚପ୍ ରାତିରେ ପାର୍ଟି ହେଉଛି, ଭୋଜି। ଦେଖନ୍ତୁ, ଆମ ବାପା ବସିଛନ୍ତି ଆଉ ଆମ ରାଜୁ। ହେଲା ସସ୍ ବର୍ତ୍ତମାନ ଆସିଯାଇଛି। ଆଉ ମୋ ମମି ଯାଇଛି ଥାଳିଆ ଏକା ଆଣିବାକୁ।
ଟିକେ ବାହାରେ।
ଥାଳି ଆଣି ସାରିଲା ପରେ ଆମର ଖିଆ ହବ। ଆଉ ଦିଗା ପଡ଼ିବୁ ବସି ପଡ଼ିଛି ବର୍ତ୍ତମାନ।
କିଏ ଆସିକି ଖାଇଦବ।
କି ଆମ ସାରି କାଢୁଛି, ସାରି କାଢେ। ହଁ।
ପିଆଜ ଦିଆ ହେଇଛି, ଆମେ ଖାଇବା।
ରହ, ମୁଁ କାଢ଼ିଦେବି।
ରହ, ରହ, ରହ।
ତାକୁ ଦଉନୁ, ସେ କାଢିବ।
ହଁ, ଏଇଠି ଗୁରା ନେ।
ଇଏ କୋଉଠି ବାହାରିଗଲା? ଧୀରେ ଧୀରେ।
ହଁ, ହେଇଗଲା।
ଏଇଥିରେ ସବୁ ଇଏ ରଖୁନା, ସେଟା କଣ ତତେ କହିବି।
ଏଇଟା ଥାଉ, ପଛରେ ଖାଇବ। ସେଟା।
ତ ଆମର ଚିକେନ ପକୋଡ଼ା 2 ପ୍ଲେଟ୍, 3 ପ୍ଲେଟ୍। ଖାଲି ଚିକେନ ପକୋଡ଼ା ଆସିଛି ଆମର, ଅଣ୍ଡା ଚପ୍ ଆସିଥାନ୍ତା, ଆସିଲା ନାହିଁ। ବହୁତ ଚିକେନ ପକୋଡ଼ା ହିଁ, ଖାଲି ଚିକେନ ପକୋଡ଼ା ହିଁ, ଚିକେନ ପକୋଡ଼ା ବହୁତ ହେଇଛି ଏଠି।
ଏ ଦେଖନ୍ତୁ ଆପଣ, ଆଉ ସେଇଠି ବି ଚିକେନ ପକୋଡ଼ା ଅଛି, ଦେଖ।
କୋଉଠି?
ଏଇ ବା।
ଦିଟା ଆଗ ଦେଖେଇଲି ବା।
ହଁ।
ଆରେ ସାରି, ତତେ ଏତେ ଭିଡ଼ିଓ କେମିତି କରିବା ଆସିଲା? ତୁ କରୁଛୁ? ହଁ, କୋଉଠି?
ଫେସବୁକରେ କରୁଛି।
ଫେସବୁକରେ କରୁଛୁ? ଆରେ।
ସତ ନା ମିଛ କହ।
ସତ ହେଇଥିବ ଆଉ।
କ'ଣ କହିଲୁ ଟିକେ, କହିଲୁ ଟିକେ, ତୁ କ'ଣ ଲେଖୁଛୁ କହିକି, କ'ଣ କହିକି ଛାଡ଼ୁଛୁ?
କଣ କହିକି ଛାଡୁଛି?
ହଁ, କହିଦେ, କହିଦେ, ଆମେ ଶୁଣିବୁ।
ଶୁଣିବୁ?
ହଁ।
କାଲି ଶୁଣିବୁ।
ତ ଇଏ ହେଲା ଆମ ସାରି, ଆମ ମାମୁଙ୍କ ଝିଅ। ଇଏ ଫେସବୁକରେ କରିକି ଛାଡ଼ୁଛି, ନହେଲେ ଏତେ କଥା ଶିଖିଲା କେମିତି? ଇଏ କରିକି ଛାଡ଼ୁଛି ତାହେଲେ ଆଉ।
ମୋଠୁ ବେଶୀ ଫୁଲେଇ କେହି ନାହାନ୍ତି।
ଆଉ।
ହଁ, ହଉ।
ହଉ, ଆଉ ଟିକେ ଅଣ୍ଡା ଚପ୍ ଆଣିଥିଲେ ସିନା ଭଲ ଭଲ ଲାଗିଥାନ୍ତା।
ଭାଇକୁ ଟିକେ
ଆମ ରାଜୁ ଦେଖନ୍ତୁ, ଏଠି ବସିକି ଫୋନ୍ ଦେଖୁଛି। ଚିକେନ।
ଦିନ ଫୋନ, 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 ସେତେବେଳୁ ଫୋନ ଧରିଛି।
ହଁ।
ଆରେ, ଏଇଟା କ'ଣ କମ୍ ଅଛି? ଏଇଟା କ'ଣ ବହୁତ ଅଛି?
ଆଉ ମମି ଏଠି ବସିଛି, ଦେଖୁଛି କୋଉଟା କମ୍, କୋଉଟା ଅଧିକା। ହଉ, ଖାଇବା ଖାଇସାରିଲା ପରେ କହିବା ଟେଷ୍ଟ କେମିତି ଆଉ କ'ଣ। ଇଏ ତ ଆଉ ଖାଇଦେବା କଥା ଚାଲିଛି ଆଉ।
ସେ ଗୋଟେ, ଇଏ ଗୋଟେ।
ସାରି, କ'ଣ କେମିତି ଟେଷ୍ଟ ହେଇଛି?
ବହୁତ ବଢିଆ।
ଏ ଭଲ କହୁଛି, ଜାଣିଛ ନାଇଁ? ବହୁତ ବଢିଆ ହେଇଛି। ଆଉ ସସ୍ଟା କେମିତି ଲାଗୁଛି? ସସ୍ ଭଲ ଲାଗୁଛି ଟି?
ବହୁତ ବଢିଆ।
ବହୁତ ବଢିଆ, ପୁରା ଟେଷ୍ଟ। ଆମ ସାରି ବହୁତ ଟେଷ୍ଟ କରିକି ଖାଉଛି, ପୁରା ଟେଷ୍ଟ ଅଲଗା ପ୍ରକାରିଆ। ଆଉ ଆମ ମମି, ଆମ ରାଜୁ ଏଠି ଖାଉଛି। ଆଉ ଆମ ମମି ଦେଖ ସେଠି ଛିଡ଼ା ହେଇଛି। ଭଲ କଥା ହଉନି ଭାଇ।
ପଛରେ କଥା ହବ।
ସାରି, ନାନୀ କ'ଣ କହୁଛି?
ନାନୀ କହୁଛି ମୁଁ କାହା ମଣିଷ ପାଖରେ ମୁଁ ବସେନି।
କି ପୁରା ଥାଳିଆ ଖାଲି କରିଦେଇଛନ୍ତି। ଆମ ସାରି ହେଲା ଲାଷ୍ଟ, ସେ ଖାଇପାରୁନି। ଖାଇପାରୁନୁ?
ଖାଇବି।
ତୁ ତ ଖାଇପାରୁନୁ ଆଉ।
ଖାଇପାରିବିନି କଣ, ମୁଁ ଆହୁରି ଇଚ୍ଛା ହେଲେ ଖାଇପାରିବି।
ହଁ, ଇଏ ଖାଇପାରୁନି, ୟାର ଏଇଟା ଲାଷ୍ଟ ଅଛି। ହଁ ଟି।
ମୁଁ ଜିତି ଯାଇଛି, କିନ୍ତୁ ମତେ ଆଉ ଗୋଟେ ଦିଆ ହେଲା।
ହଁ।
ଦିଆ ହେଲା ଆଉ ଗୋଟେ। ତତେ ଦିଆ ହେଲା ଆଉ ଗୋଟେ।
ହଁ, ଆଉ ଗୋଟେ ଦେଲେ କଣ ମୁଁ ଜିତି ପାରିବିନି?
ତାପରେ ସେ ଜିତି ନ ପାରିବ ସେ ତାର।
ଆଉ ଏଇ ଇଏ ଖାଇକି ଏଠି ଶୋଇଛି ଆଉ।
ଓଇ କଣ ମୋବାଇଲ ଦେଖୁଛି।
ମୋବାଇଲ ଦେଖୁଛି ଆଉ।
ତାର ଅଭ୍ୟାସ ସେଇ। ହସିଲେ ଚଳିବନି ଭାଇ, ଆଉ ପାଟିରେ ଯୋଉ କାମୁଡ଼ି ରଖୁନୁ।
ରେ ବର୍ତ୍ତମାନ ଆମର ଏଠି ଚାଲିଛି ଭୋଜି ହବ ତ ଗୋଟେ ଚାଲିଛି କାମ। ଆମ ରାତିରେ ଏମିତି ଦେଖାଯାଉଛି ଜାଗାଟା, ମନ୍ଦିର ଏଇଟା। ବର୍ତ୍ତମାନ ରାତି ହେଇଯାଇଛି ଆଉ ଆମ ଘରକୁ ଆସିଛି ଅଭଡ଼ା। ଆମେ ବର୍ତ୍ତମାନ ଅଭଡ଼ା ଖାଇବୁ। ଦେଖନ୍ତୁ କ'ଣ କ'ଣ ଆସିଛି ଅଭଡ଼ାରେ। ଭଲ ଭଲ ଅଭଡ଼ା ଆଇଟମ୍ ଭଲ ହେଇଛି। ଅଭଡ଼ା ଆସିଛି, ଡାଲି, ଏଇଟା ବି ସେଇ ଡାଲି, ଏଇଟା ତରକାରୀ। ଆଉ ମୋର ବଡ଼ା ହେଇଯାଇଛି, ଆମ ମମି ବାଢ଼ୁଛି ଆଉ ଅଭଡ଼ା ଆଉ।
ଆମର ଚାଲିଛି ଖାଇବା। ଆଉ ଅଭଡ଼ା, ଅଭଡ଼ାରେ ଆମର ଏଇଟା ଗୋଟେ କୋଉ ତ, ଏଇଟା ଡାଲି, ଏଇଟା ଶାଗ, ଏଇଟା ବେସର, ଏଇଟା ଖଟା, ଆଉ ଗୋଟେ ଏଇଟାକୁ ଡାଲ ତରକାରୀ, ନଡ଼ିଆ ଚଟଣି ବୋଧେ, ସେଇଟା ଜାଣି ହେଉନି ଆମର ଆଜି। ଆଉ ଆମ ରାଜୁ ଏଠି ଖାଉଛି, ଆଉ ମୁଁ ଏଠି ଖାଇବି। ଆଉ ଅଭଡ଼ା ଆମ ରାତିରେ ଆଜି ବାର ଭାଗ୍ୟରେ ଥିଲା, ସେଥିପାଇଁ ଆଜି ଆମେ ଅଭଡ଼ା ଖାଉଛୁ। ଆଉ ଆପଣମାନେ ଅଭଡ଼ା ଖାଆନ୍ତୁ, ଭଲ ଲାଗିବ। ପୁରୀରେ ଯାଇକି ଖାଇବେ, ଭଲ ଲାଗିବ। ଆଉ ନହେଲେ ମନ୍ଦିରରୁ ଆଣିକି ଖାଇବେ। ଆମର ଆଜି ଥିଲା ଭାଗ୍ୟରେ, ଆମେ ଖାଉଛୁ। ସକାଳ ହେଇଯାଇଛି। କାଲି ରାତିରେ ତ ଦେଖିଲେ ଚିକେନ ପକୋଡ଼ା ହେଇଥିଲା, ଆମ ରାଜୁ ଆଣିଥିଲା, ଚିକେନ ପକୋଡ଼ା ଆଣିଥିଲା। ଆଉ ଆଜି ଦେଖନ୍ତୁ ପୁଣି ସକାଳୁ ସେଇ ଚିକେନ, ଖାଲି ଚିକେନ, ଚିକେନ, ଚିକେନ। ଆମ ଘରେ ହିଁ ଚାଲିଛି ଖାଲି ଚିକେନ। ଦେଖନ୍ତୁ, ଆମର ବର୍ତ୍ତମାନ ସକାଳୁ ଅରୁଆ ଭାତ ହେଇଯାଇଛି, ଚିକେନ ଝୋଳ ହେଇଯାଇଛି, ତା ସହିତ ଚିକେନ କଷା ବି ହେଇଯାଇଛି। ଜଳଖିଆ ଆସିଥିଲା, ଜଳଖିଆ ଖିଆ ହେଇଥିଲା। ଆଉ ବାପା ଆଣିଥିଲେ ଆମର ଜଳଖିଆ, ବରା, ଇଟିଲି, ଆଉ କ'ଣ କହିଲେ ସେଇଟା, ବରା, ଇଟିଲି ଆଉ ତରକାରୀ ଏତକ ଆସିଥିଲା, ସକାଳୁ ଖିଆ ହେଇଛି। ଆଳୁ ଚପ୍ ବି ଆସିଥିଲା, ଖିଆ ହେଇଛି। ବର୍ତ୍ତମାନ ଖିଆ ହେବ ଚିକେନ ଭାତ ଆଉ ଚିକେନ କଷା, ଖାଇଦେବା। ଖାଇସାରିଲା ପରେ ଦେଖିବା ଆଜିର ଦିନଟି କେମିତି କଟୁଛି। କାଲି ରାତିରେ ଚିକେନ ପକୋଡ଼ା ହେଇଥିଲା, ଆଜି ଏତକ ହେଇଛି। ମୁଁ ଖାଲି ଚିକେନ ଖାଇବି। ଚିକେନ ଖାଇକି ଡାକ୍ତରଖାନାରେ ଆଡ଼ମିଟ୍ ହେବି। ତ ସାଙ୍ଗମାନେ, ମୋ ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ନହେଲେ ମୁଁ ଆତ୍ମହତ୍ୟା କରିବି।
ଏବଂ ତତ୍ ସହିତ ଉଡ଼ନ୍ତା ହନୁମାନର ଦୃଶ୍ୟ, ଉଡ଼ନ୍ତା ହନୁମାନର ଦୃଶ୍ୟ, ବିଶେଷ ଆକର୍ଷଣ ଉଡ଼ନ୍ତା ହନୁମାନ।